ତାପରେ ତାଙ୍କ ଘର କାମ ହେଲା, ସବୁ ହେଲା। କିଛି ଦିନ ପରେ ତାଙ୍କର ଘରଟା ଗଙ୍ଗା କୂଳରେ, ଗଙ୍ଗା ପାଣି ଆସିଲା ଆଜ୍ଞା, ଲିପା ପୋଛା ହେଇକି ରହିଲା ଘରେ। କିଛି ଦିନ ପରେ ଆଜ୍ଞା ବର୍ଷା ଦିନେ ଗଙ୍ଗାରେ ବନ୍ୟା ହେଲା, ତାଙ୍କ ଘରେ ପାଣି ପଶିଲା। ସ୍ତ୍ରୀ ପଚାରୁଛନ୍ତି, ସ୍ୱାମୀ ଏବେ ଲିପିବି? କିଛି ବୁଝା ପଡ଼ୁଛି ନା ନାହିଁ ଆଜ୍ଞା? ଗୋଟେ ମାଠିଆରେ ପାଣି ଆସିଥିଲା। ଅପର୍ଣ୍ଣାମାଙ୍କ ଘର ପାଖେ ଆଜ୍ଞା ପ୍ରବଚନ ଚାଲିଛି। ତାହେଲେ ସାର୍ ଆମେ ଏତେ ଶୁଣୁଛୁ, ତତ୍ତ୍ୱ କୁଆଡ଼େ ନାହିଁ, ସେଥିପାଇଁ ଅଟୋ କରି ପଳେଇ ଯାଇଛନ୍ତି ଦୌଡ଼ିକି। ବୁଝିହେଲା ନାହିଁ କଥା? ଗୋଟେ କଳସୀରେ ପାଣି ଆସିଲା, ଆମର ଧୁଆ ହେଉଛି, ପୋଛା ହେଉଛି, ଟିକେ ଜୋରରେ କୁହନ୍ତୁ ନା। କିନ୍ତୁ ବନ୍ୟା ପାଣି ମାଡ଼ିଲା, ଗଙ୍ଗା ପାଣି ପୋଛା ହେଲା କି? ଅର୍ଥ ସ୍ୱାମୀ ବୁଝେଇ ଦେଲେ, କହିଲେ ସେ ଅଳ୍ପ ପାଣି ଥିଲା, ସେଥିପାଇଁ ପୋଛା ହେଲା, ସେଥିପାଇଁ ଲିପା ହେଲା। ଇଏ ପ୍ରେମର ବନ୍ୟା ଆସିଲା। ଆରେ ଯୋଉଠି ପ୍ରେମ ଭାବ ଆସିବ ସେଠି ନିୟମ ନଥା। ବୋଲ ବୃନ୍ଦାବନ ବିହାରୀ ଲାଲ। ଯୋଉଠି ଶବରୀ ଆଜ୍ଞା ପ୍ରେମରେ ଅଇଁଠା ଦେଇପାରେ, ଟିକେ ଜୋରେ କୁହନ୍ତୁ ନା, ନିୟମ ଥିଲା? କେମିତି ପିଢ଼ା ପକେଇବି, କେମିତି ପ୍ରଭୁଙ୍କୁ ବସେଇବି, ନିୟମ ଥିଲା? ଯୋଉଠି ପ୍ରେମ ସେ ନିୟମ ନାହିଁ। ମୋ ଗୁରୁଦେବ ବାପୁ କୁହନ୍ତି ଆଜ୍ଞା, ମୁରାରୀ ବାପୁ କୁହନ୍ତି ଆଜ୍ଞା, ପ୍ରେମ ସେ ନିୟମ ନାହିଁ। ଟିକେ ଜୋରେ କୁହନ୍ତୁ ନା, କହୁନାହାନ୍ତି? ଆରେ ପ୍ରେମରେ ପୁଅ ଡାକିବ ମାକୁ ବୋଉ ବୋଲି, ଡିକ୍ସନାରୀ ଖୋଜିବ କେତେବେଳେ ଡାକିବି, ଧୂପ କାଠି ହଲେଇକି ଡାକିବ? ଟିକେ ଜୋରେ କୁହନ୍ତୁ ନା, ପ୍ରେମରେ ନିୟମ ନାହିଁ, ଟିକେ କହୁନାହାନ୍ତି? ଅନେକ ଆଜ୍ଞା ଯୁକ୍ତି କରନ୍ତି ଯେ ଭଗବାନଙ୍କର ତ ସବୁ, ଆମେ କାହିଁ ଭୋଗ ଲଗେଇବୁ? ଗଙ୍ଗାଧର ବି ଲେଖିଲେ, ବରପାଲ୍ୟ କବି ସମ୍ବଲପୁରର, କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ, ଯାହା ପ୍ରସାଦ ତାକୁ ଅରପିଲେ ହେବ ସିନା ଅପରାଧ। କଦଳୀ ତାଙ୍କର, ସେଓ ତାଙ୍କର, ନଡ଼ିଆ ତାଙ୍କର, ଫୁଲ ତାଙ୍କର, ସବୁ ତାଙ୍କର। ଟିକେ ଜୋରେ କୁହନ୍ତୁ। ଆଉ ଦେଲେ ତ ସେଇ କଦଳୀ ଦେବି, ସେଇ ନଡ଼ିଆ ଦେବି, ସେଇ ଆପଲ ଦେବି, ସେଇ ଅଙ୍ଗୁର ଦେବି, ତାହେଲେ ଭୋଗ କାହିଁ ହେବ? ନାଇଁ ଆଜ୍ଞା, ତତ୍ତ୍ୱଟା ସେଇଆ ନୁହେଁ। ସବୁ ତାଙ୍କର ଆମେ ମାନୁଛୁ ଆଜ୍ଞା, ସବୁ ତାଙ୍କର କାଞ୍ଚନ ମା। କିନ୍ତୁ ଛୋଟ ପିଲାକୁ ଆପଣ ଗୋଟେ ଲଡ଼ୁ ଦେଇଥିବେ, ଛୋଟ ପିଲା ଆଜ୍ଞା, ବର୍ଷେ ଦେଢ଼ ବର୍ଷ ପିଲା, ସେ ପିଲାଟି କ'ଣ କରେ? ମା କୋଳରେ ବସିକିରି ଲଡ଼ୁକୁ ଛିଡ଼େଇ ଦେଇ ମାଆକୁ ଟିକେ ଦେଇ। ଯଦି ପିଲା କହିବେ ତ ମାର ଲଡ଼ୁ ମାକୁ କାହିଁ ଦେବି? ଟିକେ ଜୋରେ କହୁନାହାନ୍ତି। ଆଉ ହରିବୋଲ କେତେବେଳେ ପଡ଼ିବ? ଛୋଟ ପିଲା ଯଦି ଭାବିବ ଇଏ ତ ମା ମୋତେ ଦେଇଛି ଲଡ଼ୁ, ତାକୁ କ'ଣ ଦେବି? ଛୋଟ ଛୋଟ ପିଲା ଆଜ୍ଞା ଛିଡ଼େଇକି ଟିକେ ମାଆକୁ ଖୁଆଇ ଦିଅନ୍ତିନି? ମା ଖୁସିରେ ଖାଏ ନା କାନ୍ଦିକିରି ଖାଏ? ଖୁସିରେ ଖାଏ। ସେ ଭାବେ ମୋ ଛୋଟ ପିଲା ଯଦି ମୋତେ ଏତିକି ଲଡ଼ୁ ଦେଲାଣି, ବୁଢ଼ା କାଳେ ମୋତେ ପୋଷିବ। ତେଣୁ ଆମେ ଯଦି ଠାକୁରଙ୍କ ଜିନିଷ ଠାକୁରଙ୍କୁ ଦେବା ନା, ଠାକୁର କହିବ ମୋର ହେଉଛି ପରମ ପ୍ରିୟ ଭକ୍ତ। ବୋଲ ବୃନ୍ଦାବନ ବିହାରୀ ଲାଲ। ବିଚାର କରନ୍ତୁ ଆଜ୍ଞା, ତତ୍ତ୍ୱ କୁଆଡ଼େ, ଭାଗବତ କୁଆଡ଼େ, ଆମେ ଶୁଣିବା କୁଆଡ଼େ? ଅପନାମା ବୁଝି ହେଉଛି କଥା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯେଉଁ 3 ଦିନ ଆଜ୍ଞା ଅଛି, ଦଶହରା ବାସିଠୁ ଆଜ୍ଞା ଭସାଣି ଉତ୍ସବରେ ଯେଉଁ 3 ରାତି ହେବ ଆଜ୍ଞା, ଶୁଣିବେ କୃଷ୍ଣ, ମୁଁ କେତେ ପ୍ରକାର ବୁଝେଇବି ଗୋଟେ ଗୋଟେ ଅର୍ଥ। ତେଣୁ ହେ ମୋର ମା ମାନେ, ବାପା ଭାଇମାନେ, ସମୟ ଦରକାର ଆଜ୍ଞା। ଏ ରାତି 2 ରାତି 3 ରାତି ରାଖିଦେଲେ ଆଜ୍ଞା କିଛି ପାଇବେନି। ଏ ତ ଗୋଟିଏ କଥା ଧରୁ ଧରୁ ପଳେଇବ ଏଇନା 2.5 ଘଣ୍ଟା। ବୁଝିଲା କି ନାହିଁ କଥା? ଛୋଟ ପିଲା ଆପଣଙ୍କୁ ମିଠେଇ ଦେଲେ ଆପଣ ପ୍ରେମ ସେ ଖାଉଛନ୍ତି ନାହିଁ? ତ ଠାକୁରଙ୍କୁ ଦିଅନ୍ତୁ, ମନା କେବେ କରିବେନି। କଥା ଥିଲା ଆଜ୍ଞା, ପ୍ରେମରେ ନିୟମ ନଥାଏ। ତେଣୁ ମୁକ୍ତି ଆଜ୍ଞା କେମିତି ଯିବ ହବ? ପରେ ଯେତେବେଳେ ପଚାରିଦେଲେ, ମୈତ୍ର ମୁନି କହୁଛନ୍ତି ଆଜ୍ଞା ବିଦୁରଙ୍କୁ, କହିଲେ ଯେଉଁଦିନ ଜୀବ କୃଷ୍ଣଙ୍କର ଚରଣରେ ନିଜ ମନକୁ ସମର୍ପଣ କରିଦେବ, ସେଇଦିନ ସେ ମୁକ୍ତି ହେଇଯିବ। ବୋଲ ବୃନ୍ଦାବନ ବିହାରୀ ଲାଲ। ଆମେ ଆଜ୍ଞା ଗାଡ଼ିରେ କଥା ହେଇକି ଆସୁଥିଲୁ, ସାନ ଭାଇ ମୋର କହୁଥିଲା ଆମେ ଘରେ 5 ଜଣ ଚଳିପାରୁନୁ, କେମିତି 30 ବର୍ଷ ଧରି ହଟିଆ ନନା ଇଏ ଅନୁଷ୍ଠାନକୁ ଚଳାଉଛନ୍ତି। ଟିକେ ହଟିଆ ନନା ଭାଇ ଟିକେ ହରିବୋଲ ଦେବା, ତାଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ, ଏଇଭଳି ଅନୁଷ୍ଠାନ ଚାଲୁ। ବୋଲ ବୃନ୍ଦାବନ ବିହାରୀ ଲାଲ। ତାହେଲେ ମୁକ୍ତି କେମିତି ହବା ନା, ମନଟା କୋଉଠି ରଖିବା? କୃଷ୍ଣଙ୍କର ଚରଣରେ, ତାହେଲେ ଜୀବ ମୁକ୍ତି ହେଇଯିବ। ବୋଲ ବୃନ୍ଦାବନ ବିହାରୀ ଲାଲ। ବୁଝି ହେଉଛି?
ସେଇଥିପାଇଁ ଭକ୍ତ କହେ କ'ଣ ନା, ମୋତେ ଆପଣାର କରିନିଅ ପ୍ରଭୁ, ମୋତେ ଆପଣାର କରି, ପ୍ରଭୁ ମୋତେ ଆପଣାର କରିନିଅ, ପ୍ରଭୁ ମୋତେ ଆପଣାର କରି।
ମତେ ଆପଣାର କରିନିଅ ପ୍ରଭୁ, ମତେ ଆପଣାର କରିନିଅ।
ଜଗତ ଜଞ୍ଜାଳ ତୁଟାଇ ହେ ପ୍ରଭୁ,
ଜଗତ ଜଞ୍ଜାଳ ତୁଟାଇ ହେ ପ୍ରଭୁ,
ପଦ ତଳେ ସ୍ଥାନ ଦିଅ ଦିଅ।
ମତେ ଆପଣାର କରିନିଅ ପ୍ରଭୁ, ମତେ ଆପଣାର କରିନିଅ ପ୍ରଭୁ, ମତେ ଆପଣାର କରିନିଅ ପ୍ରଭୁ, ମତେ ଆପଣାର କରିନିଅ।
ବୋଲ ବୃନ୍ଦାବନ ବିହାରୀ ଲାଲ। ତାହେଲେ ମନ ରହିଲା, ଜୀବ କେମିତି ମୁକ୍ତି ହବ ନା ଯଦି ମନଟା କୋଉଠି ଦବା? ଭଗବାନଙ୍କର କୃଷ୍ଣଙ୍କ ଚରଣରେ। ଦ୍ୱିତୀୟ କଥା ପଚାରିଲେ ବିଦୁର, କହିଲେ ହେ ମୈତ୍ରେୟ ମୁନି, ମୋତେ ଦୟାକରି କୁହନ୍ତୁ, ଗୃହୀ ଆଉ ସାଧୁ ଭିତରେ ପାର୍ଥକ୍ୟ କ'ଣ? ଗୃହୀ ଆଉ ସାଧୁ ଭିତରେ ଆଜ୍ଞା ସହଜ ଗୋଟିଏ କଥା କହିଲେ ବୁଝିବ, ମୋତେ ଏତେ କଷ୍ଟ ଜିନିଷ ଆସେନି, ଆପଣ ଭଳି ମୁଁ ଜ୍ଞାନୀ ନୁହେଁ ଆଜ୍ଞା। ଦେଖିଥିବେ ପୁରା ଶୁଖିଲା ନଡ଼ିଆ, ଯାହାକୁ କୁହାଯାଏ ଖୁରୁଡ଼, ପୁରା ଶୁଖି ଯାଇଥିବ ଆଜ୍ଞା, ପାଣି ଟୋପେ ଟିକିମା ନଥିବ, ଖୁରୁଡ଼ ନଡ଼ିଆ। ହଁ କି ନା ଟିକେ କୁହନ୍ତୁ? କହୁନାହାନ୍ତି। ତାକୁ ଯେତେବେଳେ ଭାଙ୍ଗିବେ ସେ କ'ଣ ହେଇ ସଢ଼େଇ ଅଲଗା, ନଡ଼ିଆ ବି। ମାଉସୀ କହୁନାହାନ୍ତି, ଅନୁଭବ ଆପଣଙ୍କର ଅଛି ନା? ଖୁରୁଡ଼ ନଡ଼ିଆ ଯେତେବେଳେ ବିଲକୁଲ ପାଣି ନଥବ, ସେ ସଢ଼େଇଟା ନଡ଼ିଆକୁ ଲାଗିକି ରହିବ, ନଡ଼ିଆଠୁ ସଢ଼େଇଟା କ'ଣ ହେବ? ତେଣୁ ଖୁରୁଡ଼ ନଡ଼ିଆ ବା ପୁରା ଝଞ୍ଝଣା ଶୁଖିଲା ଯିଏ ଆଜ୍ଞା, ସିଏ ହେଉଛନ୍ତି ସାଧୁ। ସେ ସଂସାର ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। କ୍ଲିଅର ନା ନାହିଁ କଥା? ତାହେଲେ ସାଧୁ କାହା ସହିତ ତୁଳନା ହେଲା ଭାଗବତରେ? ଶୁଖିଲା ନଡ଼ିଆ। ମା ବୁଝି ହେଉଛି? ବୁଝି ହେଉଛି ତ? ଲକ୍ଷ୍ମୀ ମା ବୁଝିହେଲା? କିନ୍ତୁ ସଂସାରୀ ଗୃହୀ କେମିତିଆ? ପଇଡ଼ ନଡ଼ିଆ, ପାଣି ଥବ ଆଜ୍ଞା, ସେ ସଢ଼େଇକି କେବେ ଛାଡ଼ିବନି। ଟିକେ ଜୋରେ କୁହନ୍ତୁ ନା। ଆମକୁ ଯେତେ ବୁଝେଇ ଯାଅ ସାରେ, ବିଲକୁଲ ଆମେ ସଂସାରକୁ ଛାଡ଼ିବୁନୁ, ଟିଭିକି ବି ଛାଡ଼ିବୁ। ହଁ କି ନା ଟିକେ କୁହନ୍ତୁ? ଆମେ ସଂସାରକୁ ଜାବୁଡ଼ିକି ଧରିଛେ, ତାହେଲେ ଆମେ କୋଉ ନଡ଼ିଆ? କଞ୍ଚା ନଡ଼ିଆ। ଆଉ ସେ ହେଲେ ଶୁଖିଲା ନଡ଼ିଆ। ଆଜ୍ଞା ଗୋଟେ ଗପଟେ କହିଲେ ବୁଝି ହେବ, 2 ମିନିଟିଆ ଗପ, ବେଶୀ ବଡ଼ ନୁହେଁ। ତତ୍ତ୍ୱଟା ବୁଝନ୍ତୁ କ'ଣ ଲେଖା ହେଇଛି। ଆଜ୍ଞା ଜଣେ ସାଧୁ ଯାଉଥିଲେ ଟ୍ରେନରେ, ତୀର୍ଥକୁ ଯାଉଥିଲେ, ଜଣେ ଗୃହୀ ବି ଯାଉଥିଲେ ଆଜ୍ଞା। ଗୃହୀ ଆଜ୍ଞା ଗୋଟେ ଛୋଟ ଆଟାଚରେ କିଛି ଜିନିଷ ନେଇକି, ଏକୁଟିଆ ଲୋକ ଯାଇଛନ୍ତି, ସାଧୁ ବି ଏକୁଟିଆ, ସେ ଗୋଟେ ଜିନିଷ ନେଇକି ଯାଇଛନ୍ତି। ଗୃହୀ ଲୋକ ବସିକିରି କହୁଛି ଟ୍ରେନରେ, ଏସି କୋଚରେ ଯାଉଛନ୍ତି ଆଜ୍ଞା, ଏ ଜୋରେ କହୁନାହାନ୍ତି, ତାହେଲେ ଏସି ବର୍ଥରେ ଯାଉଛନ୍ତି। ଗୃହୀ ଲୋକ କହୁଛି ଆଜିକାଲି ସାଧୁମାନେ ବହୁତ ଜିନିଷ କଲେକ୍ସନ୍ କରି ସାଥିରେ ବୁଲୁଛନ୍ତି। ଆରେ ଆମେ ଗୃହୀ ହେଇକିରି ଆମ ଗୋଟେ ଗୋଟେ ଆଟା ଜାଣୁଛୁ, ଏ ଗୋଟେ ସାଧୁ ଏତେ ଜିନିଷ ଆଣିଛି। ସାଧୁ କିଛି କହୁନଥାନ୍ତି। ଗୋଟେ ଜାଗାରେ ଆଜ୍ଞା ଟ୍ରେନ୍ ଲେଟ୍ ହେଇଗଲା, ଘଣ୍ଟେ ରହିବ, ଷ୍ଟେସନ ମାଷ୍ଟର ଘୋଷଣା କରିଦେଲେ ଟ୍ରେନ୍ ଅନିବାର୍ଯ୍ୟ କାରଣବଶତଃ ଗୋଟେ ଘଣ୍ଟା ଏଠି ରହିବ। ସାଧୁ କହିଲେ ବାବା କାହିଁକି ଆମେ ଏଠି ବସିବା, ଟିକେ ବାହାରେ ବୁଲି ଆସିବା, ଚାଲନ୍ତୁ ଚେୟାର ପଡ଼ିଛି, ଦିନ ଗପିବା। ଆଜ୍ଞା ସାଧୁ ଆଉ ସେ ଗୃହୀ ଲୋକ ସାର୍ ଦୁଇ ଜଣ ଯାକ କ'ଣ କଲେ, ପ୍ଲାଟଫର୍ମରେ ଯାଇ ଚେୟାରରେ ବସିକିରି ଗପିଲେ, କାରଣ ଘଣ୍ଟେ ଲେଟ୍ ଅଛି ଆଜ୍ଞା। ଗପୁ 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 ସାଧୁ ଜାଣି ଜାଣି ଗପୁଛନ୍ତି ଆଜ୍ଞା। ଗପି ଗପି କରି ଟ୍ରେନ୍ ଆଜ୍ଞା ଛାଡ଼ିଦେଲା। ଗୃହୀ ଡାକୁଛି ବାବା ବାବା ଟ୍ରେନ୍ ଛାଡ଼ିଦେଲା, ଆସ ଯିବା। ନା ଛାଡ଼ୁ ନା, ମୋ ଜିନିଷ ପଳେଇବ। ନା ଆପଣ ତ ଅଳ୍ପ ମୋର ବେଶୀ, ଆପଣଙ୍କର ଅଳ୍ପ ମୋର ବେଶୀ। ନା ବାବା, ନା ବାବା କ'ଣ ତମର ତ ଅଳ୍ପ ଜିନିଷ ଗୋଟେ ଆଟା, ମୋର ତ ଅନେକ ଜିନିଷ, ଯେଉଁ କଥା କହିଥିଲା ଟିକେ ଜୋରେ କୁହନ୍ତୁ ନା। ନା ବାବା ଆପଣ ଜିନିଷ ଆଣିନା। ନା ସାଧୁମାନେ ବେଶୀ ଜିନିଷ ରଖିଲେ ବି ତାଙ୍କର ଜିନିଷ ପ୍ରତି ଆସକ୍ତି ନାହିଁ, କିନ୍ତୁ ଗୃହୀର ଅଳ୍ପ ଜିନିଷରେ ବି ଆସକ୍ତି ଅଛି। ଯେପର୍ଯ୍ୟନ୍ତ ଆଜ୍ଞା ଆମର ଆସକ୍ତି ଥିବ ଆମେ ମୁକ୍ତି ହେଇପାରିବା।
ନାହିଁ। ଯେଉଁଦିନ ଆସକ୍ତି ଛାଡ଼ିଦେବା, ସେଦିନ ଆମେ ହରି ଦରବାରକୁ ଚାଲିଯିବା। ବୋଲ ବୃନ୍ଦାବନ ବିହାରୀ ଲାଲ। ହେଲେ ଗୃହୀ ସାଧୁ ଭିତରେ ବୁଝିହେଲା କି ନାହିଁ ଟିକେ ଜୋରେ କହୁନାହାନ୍ତି, ବୁଝିହେଲା? ମା ମାନେ ହାତ ଟିକେ ଟିକେ ହରିବୋଲ ହୁଳହୁଳି ପକେଇଲେ କେତେ ବଢ଼ିଆ ଲାଗନ୍ତା ଭାଇମାନେ। ତାହେଲେ ସାଧୁମାନଙ୍କର ଆସକ୍ତି କିଛି ନାହିଁ, ଗୃହୀମାନଙ୍କର ସେ କହିଲେ ମୁଁ ସେ ଜିନିଷ ଅଧିକ ରଖିଛି, ତମର ଆସକ୍ତି ବେଶୀ ଅଛି। ବୋଲ ବୃନ୍ଦାବନ ବିହାରୀ ଲାଲ। ତୃତୀୟ ପ୍ରଶ୍ନ ପଚାରି।